ପିସି ସଭାପତି ଶରତ ପଟ୍ଟନାୟକଙ୍କୁ କଂଗ୍ରେସ କର୍ମୀଙ୍କ ବିରୋଧ। କଂଗ୍ରେସ ଭବନ ସମ୍ମୁଖରେ ଶରତ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଦଳରୁ ବହିଷ୍କୃତ ହୋଇଥିବା କର୍ମୀ। କାଳିମାଡ଼ ଘଟଣାରେ ବିନା ତଦନ୍ତରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ଅଭିଯୋଗ କରିଛନ୍ତି। ବିନା କାରଣରେ ସେମାନଙ୍କୁ ପିସି ସଭାପତି କାହିଁକି ବହିଷ୍କାର କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କର୍ମୀ। ସେପଟେ ପିସି ସଭାପତି ମହିଳାଙ୍କୁ ଅସମ୍ମାନିତ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ପ୍ରମାଣ ଦାବିରେ 9 ଦିନ ହେବ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ଅନଶନରେ ବସିଥିଲେ ମଧ୍ୟ ଶରତ ପଟ୍ଟନାୟକ ତାଙ୍କୁ ଭେଟି ନାହାନ୍ତି କିମ୍ବା ପ୍ରମାଣ ଦେଖାଉ ନାହାନ୍ତି। ବିନା କାରଣରେ କର୍ମୀଙ୍କୁ ବହିଷ୍କାର ଘଟଣାରେ ଆଜି କଂଗ୍ରେସ ଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଅଯୋଗ୍ୟ ପିସିସି ସଭାପତି ଶରତ ପଟ୍ଟନାୟକ ଆମକୁ ଦଳରୁ ବହିଷ୍କୃତ କରିଛନ୍ତି। ମୋ ସହିତ ଅଛନ୍ତି ବହିଷ୍କୃତ ହୋଇକରି ଶିଳ୍ପୀଶ୍ରୀ ହରିଚନ୍ଦନ, ସେ ପିସିସିର ସମ୍ପାଦିକା। ଇଏ ଯୁବ କଂଗ୍ରେସର ରାଜ୍ୟ ସମ୍ପାଦକ ଅମରେଶ, ଇଏ ମୋ ସହିତ ଅଛନ୍ତି। ଆମେ ସବୁ ବହିଷ୍କାର, ଆମକୁ ବହିଷ୍କାର କରାଯାଇଛି ବିନା କାରଣରେ। ଆମେ ପ୍ରତିବାଦ କଲୁ ଯେ କଂଗ୍ରେସ ଦଳକୁ ଶରତ ପଟ୍ଟନାୟକ ଆପଣ ବିକ୍ରୟ କାହିଁ କରିଦେଉଛନ୍ତି? ଦଳକୁ ରସାତଳଗାମୀ କରିଛନ୍ତି ଶରତ ପଟ୍ଟନାୟକ, ମହିଳାମାନଙ୍କୁ ଅସମ୍ମାନିତ କରିଛନ୍ତି। ସେଠି 9 ଦିନ ହେବ ଶ୍ରେୟାସ୍ମିତା ପଣ୍ଡା, ଯିଏ ପ୍ରଦେଶ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା, ଅନଶନରେ ପଡ଼ିଛନ୍ତି। ଶରତ ପଟ୍ଟନାୟକର ମାତୃଜାତି ପ୍ରତି ଟିକେ ସମ୍ମାନ ନାହିଁ। ଶରତ ପଟ୍ଟନାୟକ ଟିକେ ଆସି ତାଙ୍କୁ ସମବେଦନା ଦେଇନାହାନ୍ତି, ତାଙ୍କୁ ଦଳରୁ କାଢ଼ି ଦେଇଛନ୍ତି ବିନା କାରଣରେ।